Hello everyone, welcome to Aviti Learning. How are you all? Hope all are good. So ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ବିଜ୍ଞାନର ପଦାର୍ଥ ବିଷୟରେ ଥିବା ପରୀକ୍ଷା ଉପଯୋଗୀ କେତେକ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଥିଲେ। ତ ଆଜିର ଏଇ ଭିଡ଼ିଓରେ ଆମେ ବିଜ୍ଞାନର ଅନ୍ୟ ଏକ ବିଷୟ ଧାତୁ ଓ ଅଧାତୁର କେତେକ ପରୀକ୍ଷା ଉପଯୋଗୀ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଯିବା, ପ୍ରଥମ କୋଶ୍ଚିନ୍ ଦେଖିବା। ତ ଆମର ପ୍ରଥମ କୋଶ୍ଚିନ୍ ଦେଇଛି, ନିମ୍ନଲିଖିତ ଧାତୁ ଗୁଡ଼ିକ ମଧ୍ୟରୁ କେଉଁଟି ଛୁରୀରେ କଟାଯାଇ ପାରିବ? ଅପସନ୍ ଦେଇଛି କ'ଣ ନା ଆଲୁମିନିୟମ, ତମ୍ବା, ପୋଟାସିୟମ, ସୁନା। ତ ତମେମାନେ ଦେଖିଥିବ ଯେ ଆଲୁମିନିୟମରୁ ଆମର ବିଭିନ୍ନ ପ୍ରକାର ବାସନକୁସନ ତିଆରି ହେଉଛି, ତ ତାକୁ ଆମେ କେବେ ବି ଛୁରୀରେ କାଟିପାରିବାନି। ତମ୍ବାକୁ ମଧ୍ୟ କାଟିପାରିବାନି। କିନ୍ତୁ ପୋଟାସିୟମ କ'ଣ ହେଉଛି ନା ପୋଟାସିୟମ ଆଉ ସୋଡ଼ିୟମ ଦୁଇଟି ଧାତୁ ଯେ କି ଏତେ ନରମ ଯେ ଏହାକୁ କ'ଣ କରାଯିବ ନା ଛୁରୀରେ ମଧ୍ୟ କଟାଯାଇ ପାରିବ। ତ ପୋଟାସିୟମ ଭଳି ଆଉ ଗୋଟେ ଧାତୁ ଅଛି, ତା ନାଁ ହେଉଛି କ'ଣ ନା ସୋଡ଼ିୟମ। ଏଇ ଦୁଇଟି ଧାତୁଙ୍କୁ ଆମେ କ'ଣ କରିପାରିବା ନା ଛୁରୀରେ କାଟିପାରିବା। ତ ଏହାର ସଠିକ୍ ଆନ୍ସରଟି ହେଉଛି କ'ଣ? Option C, potassium. ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, ନିମ୍ନଲିଖିତ କେଉଁଟିକୁ ପିଟିଲେ ଏହା ପତଳା ଚାଦରରେ ପରିଣତ ହୁଏ? ଅପସନ୍ ଦେଇଛି କ'ଣ ନା ଦସ୍ତା, ଗନ୍ଧକ, ଅଙ୍ଗାରକ ଆଉ ଆୟୋଡିନ୍। ତ ପିଲାମାନେ, ତୁମେ ଜାଣିଛ ଯେ ଧାତୁ ଗୁଡ଼ିକୁ ଆମେ ପିଟିଲେ କ'ଣ ହୁଏ ନା ସେମାନଙ୍କର ନମନୀୟ ଗୁଣ ଥିବାରୁ ସେମାନେ ପତଳା ଚାଦରରେ ପରିଣତ ହୁଅନ୍ତି। ତ ଦସ୍ତା, ଗନ୍ଧକ, ଅଙ୍ଗାରକ, ଆୟୋଡିନ୍ ଏଗୁଡ଼ିକ ମଧ୍ୟରୁ ଆମର ଗନ୍ଧକ, ଅଙ୍ଗାରକ ଆଉ ଆୟୋଡିନ୍ ଏଗୁଡ଼ିକ ହେଉଛନ୍ତି କ'ଣ ନା ଅଧାତୁ। ତେଣୁ ଏଗୁଡ଼ିକୁ ପିଟିଲେ ଏମାନେ ଖଣ୍ଡ ଖଣ୍ଡ ହେଇଯିବେ, ପତଳା ଚାଦରରେ ପରିଣତ ହେବେନି। ତେଣୁ ଧାତୁ ହେଉଛି କିଏ ଗୋଟେ ନା ଗୋଟେ ଧାତୁ ହେଉଛି ଦସ୍ତା, ଯାହାକୁ କି ପିଟିଲେ ତାର ନମନୀୟ ଗୁଣ ଅଛି ଧାତୁମାନଙ୍କର, ତେଣୁ ଏହା ପତଳା ଚାଦରରେ ପରିଣତ ହୁଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ନିମ୍ନଲିଖିତ କେଉଁ ଧାତୁକୁ କିରୋସିନିରେ ବୁଡ଼ାଇ ରଖାଯାଏ? ଅପସନ୍ ଦେଇଛି କ'ଣ ନା ସୋଡ଼ିୟମ, ମ୍ୟାଗ୍ନେସିୟମ, ଦସ୍ତା ଆଉ କ୍ୟାଲସିୟମ। ତ ଆମେମାନେ ଜାଣିଛେ ଯେ ମ୍ୟାଗ୍ନେସିୟମ ଆଉ କ୍ୟାଲସିୟମ ଏଗୁଡ଼ିକ ଜଳ ସହିତ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରନ୍ତି ନା କ୍ଷାର ସୃଷ୍ଟି କରନ୍ତି। ମ୍ୟାଗ୍ନେସିୟମ ଆଉ କ୍ୟାଲସିୟମ ଜଳ ସହିତ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରନ୍ତି ନା କ୍ଷାର ସୃଷ୍ଟି କରନ୍ତି। ଦସ୍ତା ଜଳ ସହିତ ପ୍ରତିକ୍ରିୟା କରେ ନାହିଁ। କିନ୍ତୁ ସୋଡ଼ିୟମ ହେଉଛି ଗୋଟେ ଧାତୁ ଯାହାକୁ କି ଯଦି ଆମେ ଖାଲି ଜଳରେ କିମ୍ବା ବାୟୁରେ ରଖିଦେବା, ତାହେଲେ ସେ କ'ଣ କରିବ ନା କ୍ଷାର ସୃଷ୍ଟି କରିବା ସହିତ ତୀବ୍ର ତାପ ସୃଷ୍ଟି କରିବ। ଏହା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା ହେଇଥିବାରୁ ତୀବ୍ର ତାପ ସୃଷ୍ଟି କରିବ। ତେଣୁ ସୋଡ଼ିୟମକୁ କ'ଣ କରନ୍ତି ନା ସଦାସର୍ବଦା ଆମର କିରୋସିନରେ ବୁଡ଼େଇକି ରଖନ୍ତି। ତେଣୁ ଏହାର ଆନ୍ସରଟି କ'ଣ ହେଲା ନା ଆନ୍ସରଟି ହେଉଛି ଆମର ଅପସନ୍ ଏ, ସୋଡ଼ିୟମ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଇଛି, କେଉଁ ଅଧାତୁଟି ଧାତୁ ପରି ଚକଚକ କରେ? ଅପସନ୍ କ'ଣ ଦେଇଛି ନା କାର୍ବନ, ଫସଫରସ୍, ଗନ୍ଧକ ଆଉ ଆୟୋଡିନ୍। ତ ପିଲାମାନେ, ଆମେ ସାଧାରଣତଃ ଜାଣିଛେ ଯେ ଧାତୁମାନେ ହିଁ ଚକଚକ କରନ୍ତି ଏବଂ ତାଙ୍କର ଏଇ ଚକଚକ ଗୁଣକୁ ଔଜ୍ଜଲ୍ୟତା ବୋଲି କୁହାଯାଏ। କିନ୍ତୁ ଏଠି ଦେଇଛି କ'ଣ, ଅଧାତୁମାନଙ୍କ ଭିତରୁ କିଏ ଧାତୁ ପରି ଚକଚକ କରେ? ତ ଆମେ ଜାଣିଛେ କାର୍ବନଟା, କାର୍ବନ ବା ଅଙ୍ଗାରକ ତୁମେ ଦେଖିଛ ଯେ ଅଙ୍ଗାରକଟା କଳା, ସେ ଚକଚକ କରେନି। ଗନ୍ଧକ ବି ଦେଖିଛ, ଫସଫରସ୍ ମଧ୍ୟ ଚକଚକ କରେନି। କିନ୍ତୁ ଆୟୋଡିନ୍ ସ୍ଫଟିକ ହେଉଛି ଗୋଟିଏ ଅଧାତୁ ଯିଏକି ଧାତୁ ପରି ଚକଚକ କରେ, ତାର ଧାତବ ଔଜ୍ଜଲ୍ୟତା ରହିଛି। ତେଣୁ କେଉଁ ଅଧାତୁଟି ଧାତୁ ପରି ଚକଚକ କରେ କୋଶ୍ଚିନ୍ର ଆନ୍ସର ହେଉଛି କ'ଣ ନା ଅପସନ୍ ଡି, ଆୟୋଡିନ୍। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, ଡ୍ୟାସ୍ ଏକ ମୌଳିକ ନୁହେଁ। ଅପସନ୍ କ'ଣ କ'ଣ ଦେଇଛି ନା ଅପସନ୍ ଦେଇଛି ହୀରା, ବରଫ, ଓଜନ, ରୋମ୍ବିକ ଗନ୍ଧକ। ତ ପିଲାମାନେ, ପ୍ରଥମେ ମୌଳିକ ପଦାର୍ଥ ଜାଣିବା ପୂର୍ବରୁ ଆମେ ଏମାନଙ୍କର ସଂକେତ ସବୁ ଦେଖିଦେବା। ପୂର୍ବ କାଳାଂଶରେ କୁହାଯାଇଥିଲା ଯେ ହୀରାର ରାସାୟନିକ ସଂକେତ ହେଉଛି କ'ଣ? ସି। ବରଫର ରାସାୟନିକ ସଂକେତ, ବରଫ ପିଲାମାନେ, ବରଫଟା ହେଉଛି କ'ଣ ନା ଜଳର କଠିନ ଅବସ୍ଥା। ତେଣୁ ଜଳର ରାସାୟନିକ ସଂକେତଟା କ'ଣ ନା H2O। ଓଜନର ରାସାୟନିକ ସଂକେତ କ'ଣ ନା O3। ରୋମ୍ବିକ ଗନ୍ଧକର ରାସାୟନିକ ସଂକେତ ହେଉଛି S। ତ ପିଲାମାନେ, ଆମେ ସମସ୍ତଙ୍କର ରାସାୟନିକ ସଂକେତ ଲେଖିଦେଲେ, ଜାଣିବା କେମିତି ସେଟା ମୌଳିକ ନା ଯୌଗିକ? ତ ତୁମେମାନେ ଭଲ ଭାବରେ ଜାଣିଛ ଯେ ଦୁଇଟି କିମ୍ବା ତତୋଧିକ ମୌଳିକ ପଦାର୍ଥ ମିଶିକି ଯୌଗିକ ପଦାର୍ଥ ହୁଏ।
ତେଣୁ ହୀରା, ଓଜନ ଆଉ ରୋମ୍ବିକ ଗନ୍ଧକ, ଏଥିରେ କେବଳ ଗୋଟିଏ ପ୍ରକାରର ହିଁ ପରମାଣୁ ରହିଛନ୍ତି। ତୁମେ କହିବ ଓଜନରେ O3 ଅଛି, ତ O3 ମାନେ ଓଜନରେ ଅମ୍ଳଜାନର ତିନିଟା ପରମାଣୁ ମିଶିକି ଅଛି, କିନ୍ତୁ ଏକା ପ୍ରକାର ପରମାଣୁ। କିନ୍ତୁ କେବଳ ବରଫରେ କ'ଣ ହେଉଛି ନା ହାଇଡ୍ରୋଜେନ୍ ମିଶିକି ଅଛି ଆଉ ଅକ୍ସିଜେନ୍ ମିଶିକି ଅଛି। ତେଣୁ ଏହାର ଆନ୍ସରଟି ହେବ କ'ଣ ନା ଡ୍ୟାସ୍ ଏକ ମୌଳିକ ପଦାର୍ଥ ନୁହେଁ, ବରଫ ଏକ ମୌଳିକ ପଦାର୍ଥ ନୁହେଁ। ବୁଝିପାରିଲ ସମସ୍ତେ? ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, କେଉଁଟି ପ୍ରକୃତିରୁ ଉପଲବ୍ଧ ନୁହେଁ? ଧାତୁ, ଅଧାତୁ, ଉପଧାତୁ ଆଉ ମିଶ୍ର ଧାତୁ। ତ ପିଲାମାନେ, ତୁମେମାନେ ସମସ୍ତେ ଜାଣିଛ ଯେ ଆମର ମୌଳିକ ପଦାର୍ଥକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଗୋଟେ ହେଉଛି ଧାତୁ, ଗୋଟେ ହେଉଛି ଅଧାତୁ, ଆଉ ଗୋଟେ ହେଉଛି ଉପଧାତୁ। ତ ଏଠି ଯେଉଁ ତିନିଟା ଅପସନ୍ ଅଛି, ଅପସନ୍ ଏ, ବି ଆଉ ସି, ଏଗୁଡ଼ାକ ସମସ୍ତେ ମୌଳିକ ଭିତରେ ହିଁ ଯାଉଛନ୍ତି। ଆଉ ଆମେ ପୂର୍ବରୁ ଜାଣିଛେ ଯେ ମୌଳିକ ଗୁଡ଼ିକ ପ୍ରକୃତିରୁ ହିଁ ମିଳନ୍ତି। ତେଣୁ ଧାତୁ, ଅଧାତୁ, ଉପଧାତୁ ଗୁଡ଼ିକ ପ୍ରକୃତି ଲବ୍ଧ ହେଇଗଲେ। ତାହେଲେ ଆଉ କିଏ ରହିଲା? ଡି, ମିଶ୍ର ଧାତୁ। ଅପସନ୍ ଡିରେ ଯେଉଁ ମିଶ୍ର ଧାତୁଟା ରହିଛି, ସେଇଟା ପ୍ରକୃତିରୁ ଉପଲବ୍ଧ ନୁହେଁ। ସେଇଟାକୁ ମନୁଷ୍ୟ ହିଁ କ'ଣ କରୁଛି ନା ବିଭିନ୍ନ ପ୍ରକାର ଧାତୁକୁ ମିଶେଇକି ସେ ମିଶ୍ର ଧାତୁ ତିଆରି କରୁଛି। ବୁଝିପାରିଲେ ସମସ୍ତେ? ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପରବର୍ତ୍ତୀ କୋଶ୍ଚିନ୍ଟି ଦେଇଛି, ନିମ୍ନୋକ୍ତ କେଉଁ ଧାତୁଟି ଜଳ ସହିତ ତୀବ୍ର ପ୍ରତିକ୍ରିୟା କରିଥାଏ? ତ ଅପସନ୍ କ'ଣ ଦେଇଛି ନା ତମ୍ବା, ଦସ୍ତା, ସୋଡ଼ିୟମ ଆଉ ସୀସା। ତ ପିଲାମାନେ, ଏହା ପୂର୍ବରୁ ଗୋଟେ କୋଶ୍ଚିନ୍ଟା ଆସିଥିଲା ଯେ ସୋଡ଼ିୟମକୁ କ'ଣ ପାଇଁ କିରୋସିନିରେ ବୁଡ଼ାଇକି ରଖାଯାଏ। ତ ତାର ଆନ୍ସର ଥିଲା କ'ଣ ନା ଜଳ ସହିତ ତୀବ୍ର ପ୍ରତିକ୍ରିୟା କରେ। ତେଣୁ ଏଠି ମଧ୍ୟ ଯେଉଁ କୋଶ୍ଚିନ୍ ଦେଇଛି, କେଉଁ ଧାତୁଟି ଜଳ ସହିତ ତୀବ୍ର ପ୍ରତିକ୍ରିୟା କରେ, ତାର ଆନ୍ସର ମଧ୍ୟ ହେବ sodium, option C sodium. Sodium କ'ଣ କରେ ନା ସୋଡ଼ିୟମ ଜଳ ସହିତ ତୀବ୍ର ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରେ ନା sodium hydroxide NaOH plus H2, hydrogen gas। ଏବଂ ଯେଉଁ ହାଇଡ୍ରୋଜେନ୍ ଗ୍ୟାସଟା ସେ ସୃଷ୍ଟି କରେ, ସେ ଆମେ ଜାଣିଛେ ଯେ ଉଦ୍ଜାନ ନିଜେ ଜଳେ। ତେଣୁ ଜଳ ସହିତ ପ୍ରତିକ୍ରିୟା କରିବା ସମୟରେ ହାଇଡ୍ରୋଜେନ୍ ଗ୍ୟାସଟା ଅତ୍ୟଧିକ ତାପ ଦେଇକି ଜଳି ଉଠେ। ତେଣୁ ଆମର ସୋଡ଼ିୟମକୁ କିରୋସିନ ଜାର୍ ଭିତରେ ରଖାଯାଏ। ବୁଝିପାରିଲେ ସମସ୍ତେ? ନେକ୍ସଟ କୋଶ୍ଚିନ୍କୁ ଯିବା। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, ନିମ୍ନୋକ୍ତ କେଉଁ ମୌଳିକଟି ଜଳ ସହ କୌଣସି ତାପମାତ୍ରାରେ ପ୍ରତିକ୍ରିୟା କରେ ନାହିଁ? ଅପସନ୍ ଦେଇଛି କ'ଣ ନା ସୋଡ଼ିୟମ, ପୋଟାସିୟମ, କ୍ୟାଲସିୟମ ଆଉ ଗନ୍ଧକ। ପିଲାମାନେ, ଆମେ ଦେଖିବା ଯେ ସୋଡ଼ିୟମଟା ଜଳ ସହିତ ପ୍ରତିକ୍ରିୟା କରି, ଆମେ ଏବେ ଜାଣିଲେ ଯେ ସୋଡ଼ିୟମ ଜଳ ସହିତ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରୁଛି ନା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଆଉ ଉଦ୍ଜାନ ଗ୍ୟାସ୍ ସୃଷ୍ଟି କରୁଛି। ସେମିତି ପୋଟାସିୟମ, ପୋଟାସିୟମର ରାସାୟନିକ ସଂକେତ ହେଉଛି କେ। ପୋଟାସିୟମ ଜଳ ସହିତ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରୁଛି ନା KOH, potassium hydroxide ଆଉ ଉଦ୍ଜାନ ଗ୍ୟାସ୍ ସୃଷ୍ଟି କରୁଛି। ସେମିତି କ୍ୟାଲସିୟମ ଜଳ ସହିତ ପ୍ରତିକ୍ରିୟା କରିକି କ'ଣ ସୃଷ୍ଟି କରୁଛି ନା Ca plus H2O, CaOH twice, calcium hydroxide plus H2। କିନ୍ତୁ ଗୋଟିଏ ମାତ୍ର ମୌଳିକ ଅଛି ଯିଏକି ଏଇ ଅପସନ୍ ଭିତରେ ଗୋଟିଏ ମୌଳିକ ଯିଏକି ଗନ୍ଧକ, ଏହା ଜଳ ସହିତ କୌଣସି ପ୍ରତିକ୍ରିୟା କରେ ନାହିଁ। ତାହେଲେ ଆନ୍ସରଟା କ'ଣ ହେଲା ନା ଅପସନ୍ ଡି, ଗନ୍ଧକ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, କେଉଁ ଧାତୁ ଲଘୁ ଲବଣାମ୍ଳ ସହ ପ୍ରତିକ୍ରିୟା କରେ ନାହିଁ? ଅପସନ୍ ଦେଇଛି କ'ଣ? ତମ୍ବା, ଦସ୍ତା, ଲୁହା, କ୍ୟାଲସିୟମ। ତ ପିଲାମାନେ, ଆମେମାନେ ଜାଣିଛେ ଯେ ଦସ୍ତା ଲଘୁ ଲବଣାମ୍ଳ ସହିତ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରେ ନା ଦସ୍ତାର ସଂକେତ ଜାଣିଛେ ଆମେ Sn plus HCl। HCl ହେଉଛି ଲଘୁ ଲବଣାମ୍ଳର ସଂକେତ। ତ ଏଇଟା କ'ଣ ସୃଷ୍ଟି କରିବ ନା SnCl2, stannous chloride plus H2। ସେମିତି ଲୁହା ସହିତ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି ହେବ? Fe plus HCl, FeCl2। FeCl2ଟା ହେଉଛି ଫେରସ୍ କ୍ଲୋରାଇଡ୍ ପ୍ଲସ୍ H2। ସେମିତି କ୍ୟାଲସିୟମ ସହିତ Ca plus HCl, CaCl2 plus H2। ଏଇ CaCl2ଟା ହେଉଛି କ୍ୟାଲସିୟମ କ୍ଲୋରାଇଡ୍। କିନ୍ତୁ ତମ୍ବା ହେଉଛି ଗୋଟିଏ ମାତ୍ର ଧାତୁ ଯାହା ସହିତ କି ଲଘୁ ଲବଣାମ୍ଳ ପ୍ରତିକ୍ରିୟା କରେ ନାହିଁ। ତେଣୁ ଏହାର ଆନ୍ସରଟା କ'ଣ ହେବ? ଏହାର ଆନ୍ସର ହେବ ଅପସନ୍ ଏ, ତମ୍ବା। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା।
ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, କେଉଁ ଉକ୍ତିଟି ଠିକ୍? ଅପସନ୍ ଏ ଦେଇଛି ସବୁ ଧାତୁ ତନ୍ୟ, ଅପସନ୍ ବି ଦେଇଛି ସବୁ ଅଧାତୁ ତନ୍ୟ, ଅପସନ୍ ସି ଦେଇଛି ସାଧାରଣତଃ ଧାତୁ ଗୁଡ଼ିକ ତନ୍ୟ, ଅପସନ୍ ଡି ଦେଇଛି କେତେକ ଅଧାତୁ ତନ୍ୟ। ତ ପିଲାମାନେ, ତନ୍ୟ ପ୍ରଥମେ କ'ଣ ଜାଣିବା ନା, ଧାତୁ ଗୁଡ଼ିକୁ ଆମେ ଯଦି ଟାଣିବା ତାହେଲେ ସେ ତାରରେ ପରିଣତ ହୁଅନ୍ତି, ତାକୁ କହନ୍ତି ଧାତୁର ତନ୍ୟ। ତେଣୁ ସବୁ ଧାତୁ ଗୁଡ଼ିକ ତନ୍ୟ ବୋଲି ଦେଇଛି, ତେଣୁ ସବୁ ଧାତୁ ଗୁଡ଼ିକ ତନ୍ୟ ନୁହନ୍ତି। ପାରଦକୁ ଯଦି ଆମେ ଟାଣିବା, ସେ କ'ଣ ତାରରେ ପରିଣତ ହେବ କି? ତେଣୁ ତାହା ତନ୍ୟ ନୁହେଁ। ସବୁ ଅଧାତୁ ଗୁଡ଼ିକ ତନ୍ୟ। ଆମେ ଜାଣିଛେ ଯେ ଅଧାତୁ ଗୁଡ଼ିକୁ ଯଦି ଟାଣିବା ବଳ ପ୍ରୟୋଗ କରିକି, ତାହେଲେ ସେ ଖଣ୍ଡ ଖଣ୍ଡ ହେଇଯାଆନ୍ତି, ତେଣୁ ସେଗୁଡ଼ିକ ତନ୍ୟ ନୁହନ୍ତି। ସାଧାରଣତଃ ଧାତୁ ଗୁଡ଼ିକ ତନ୍ୟ। ସାଧାରଣତଃ ମାନେ ସବୁ କିଛି ଧାତୁ ଗୁଡ଼ିକ ତନ୍ୟ, ମାତ୍ର କିଛି ଧାତୁ ତନ୍ୟ ନୁହନ୍ତି। କେତେକ ଅଧାତୁ ତନ୍ୟ। କେତେକ ଅଧାତୁ ମାନେ ଆମେ ଜାଣିଛେ ଯେ ଅଧାତୁ ଗୁଡ଼ିକ ସାଧାରଣତଃ ତନ୍ୟ ନୁହନ୍ତି। କେତେକ ଅଧାତୁର ଅର୍ଥ କ'ଣ ନା ସେ ଅଧିକାଂଶ ଅଧାତୁ ଗୁଡ଼ିକରୁ ମାତ୍ର କିଛିଟା ଅଧାତୁ ତନ୍ୟ। ତେଣୁ ଏଇଟା ଭୁଲ। ସବୁ ଧାତୁ ତନ୍ୟ, ଏଇଟା ମଧ୍ୟ ଭୁଲ। ସବୁ ଅଧାତୁ ତନ୍ୟ, ଏଇଟା ମଧ୍ୟ ଭୁଲ। ତେଣୁ ଆନ୍ସର ଅପସନ୍ 3 ହେଉଛି ସାଧାରଣତଃ ଧାତୁ ଗୁଡ଼ିକ ତନ୍ୟ, ଏଇଟା ହେଉଛି ଠିକ୍ ଆନ୍ସର। ତ ପିଲାମାନେ, ଆଜି ଆମେ ଧାତୁ ଅଧାତୁ ବିଷୟର କେତେକ ପରୀକ୍ଷା ଉପଯୋଗୀ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କଲେ। ମୋର ଆଶା ଯେ ତୁମେମାନେ ଭଲ ଭାବରେ ବୁଝିପାରିଥିବ। ତ ତୁମକୁ କିଛି କୋଶ୍ଚିନ୍ ଦିଆଯିବ, ଯେମିତିକି ତୁମେ ଘରେ ତାହାକୁ ମଧ୍ୟ ପ୍ରାକ୍ଟିସ୍ କରିପାରିବ। ତେବେ ଦେଖିବା ଘର ପାଠ ପାଇଁ କେଉଁ କୋଶ୍ଚିନ୍ ଅଛି। କୋଶ୍ଚିନ୍ଟି ହେଉଛି, କେଉଁଠି ଠିକ୍ ନୁହେଁ? ଅପସନ୍ ଏ ଦେଇଛି ଜେଡେନ୍ ବା ଜିଙ୍କ ଏଫି ବା ଲୌହ ଠାରୁ ଅଧିକ କ୍ରିୟାଶୀଳ, ଏଫି ବା ଲୌହ ସିୟୁ, ସିୟୁ ଅର୍ଥ ହେଉଛି କପର ଠାରୁ ଅଧିକ କ୍ରିୟାଶୀଳ, ସିୟୁ ଜେଡେନ୍ ଠାରୁ ଅଧିକ କ୍ରିୟାଶୀଳ, ଜେଡେନ୍ ସିୟୁ ଠାରୁ ଅଧିକ କ୍ରିୟାଶୀଳ। ତ ତୁମେ ଏଇ କୋଶ୍ଚିନ୍ଟିକୁ ନିଜେ କରିବ ଘରେ ଏବଂ ଦେଖିବ ତାର ଆନ୍ସର କ'ଣ ଆସୁଛି। ଆଉ ଧାତୁ ଅଧାତୁର କୋଶ୍ଚିନ୍ ଗୁଡ଼ିକ ଯାହା ବି ଆଜି ଆଲୋଚନା ହେଲା, ସେଟାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ। ଧନ୍ୟବାଦ।